Please subscribe our channel, The Kalinga Samachar.
Steel Workers Federation of India SWFI ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଆଜି ବିଶ୍ରା ଛକରେ ଗଣବିକ୍ଷୋଭ ସଂଗଠିତ ହୋଇଛି। ସର୍ବଭାରତୀୟ ବିକ୍ଷୋଭକୁ ବିଶ୍ରା ଛକରେ ସିଟୁ ସମର୍ଥିତ Steel Employees Trade Union, Rourkela Contractors Workers Union, United Mines Mazdoor Union, Keonjhar Mines Workers Union ସହ ମିଳିତ ଭାବେ ଏହି ବିକ୍ଷୋଭକୁ ସମର୍ଥନ କରି ଦାବି ଉପସ୍ଥାପନା କରିଥିଲେ। ତୁରନ୍ତ National Joint Committee of SAIL ଏନ୍ଜେସିଏସ୍ରେ ମଜୁରୀ ଚୁକ୍ତିନାମା, ଚୁକ୍ତିନାମା ଅନୁଯାୟୀ ସେଲ୍ ପେନ୍ସନରେ 6% ପ୍ରଦାନ, ପ୍ରସ୍ତାବିତ ସେଣ୍ଟ୍ରାଲ ପେ ରୋଲ୍ ଭିଲାଇଠାରେ ଖୋଲିବା ନିଷ୍ପତ୍ତି ପ୍ରତ୍ୟାହାର କରିବା, ୱାର୍କର୍ସ ପ୍ରୋଜେକ୍ଟ ନାମରେ ଠିକା ଶ୍ରମିକଙ୍କୁ ଦୁଇ ପ୍ରକାର ଦରମା ଦେବା ବନ୍ଦ କରି ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ, ବଜେଟରେ ପ୍ରସ୍ତାବିତ ସେଲ୍ର ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଆଦି ପାଞ୍ଚଟି ଦଫା ଦାବି ନେଇ ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ ଏହି ବିକ୍ଷୋଭ କରାଯାଇଥିଲା। ସିଟୁ ନେତା ବିମାନ ମାଇତିଙ୍କ ନେତୃତ୍ୱରେ ସେଟୁର ସମ୍ପାଦକ ବସନ୍ତ ନାୟକ, ଶ୍ରୀମନ୍ତ ବେହେରା, ଅଶୋକ ମିଶ୍ର, ସୁରେନ୍ଦ୍ର ମହାନ୍ତି, ବିପି ମହାପାତ୍ର, ପିସି ପ୍ରଧାନ, ଦିବାକର ମହାରଣା, ଲକ୍ଷ୍ମୀଧର ନାୟକ, ଏନ୍ସି ପାତ୍ର, ପ୍ରଦୀପ ସେଠୀ, ଜୀବନ ବାରିଆ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜିକା ଯୋଉ ବିକ୍ଷୋଭ ହେଉଛି, ଏ ବିକ୍ଷୋଭ ସମସ୍ତ ଷ୍ଟିଲ୍ ଉଦ୍ୟୋଗରେ ହେଉଛି ଏବଂ କଳ ଖଣି ଖାଦାନରେ ମଧ୍ୟ କରାଯାଉଛି। ତୁରନ୍ତ ଏନଜେସିଏସ୍ ଡାକିକରି ଠିକା ଶ୍ରମିକ ଏବଂ ସ୍ଥାୟୀ ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା କରିବା ଏବଂ ଯାହା ଗତ ବର୍ଷ ଗତ ଯୋଉ ଏନଜେସିଏସ୍ ଚୁକ୍ତିନାମା ହେଇଥିଲା, ତାହା ଯେଉଁ ପାର୍ଟ ଗୁଡ଼ିକୁ ସେମାନେ ଲାଗୁ କରିନାହାନ୍ତି, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ତା ସହିତ ଯୋଉ CRS CRPS system, central pay roll system କରିଛି, ତାକୁ ବନ୍ଦ କରାଯାଉ ଏବଂ ଷ୍ଟିଲ୍ ଉଦ୍ୟୋଗକୁ, ସେଲ୍କୁ ଘରୋଇକରଣ ଏବଂ ସେୟାର ବିକ୍ରି ନାମରେ ସେୟାର ବିକ୍ରି ବନ୍ଦ କରାଯାଉ, ଘରୋଇକରଣ ବନ୍ଦ କରାଯାଉ। ଏଇ ଦାବି ନେଇକରି ଆଜିକାର ବିକ୍ଷୋଭ ଏବଂ ଆଗାମୀ ଦିନରେ ଏ ହେଉଛି, ଯଦି କରିବନି ତାହେଲେ ଧର୍ମଘଟର ଏ ପ୍ରସ୍ତୁତି, ଏ ଧର୍ମଘଟ କରାଯିବ।
ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଲେବର ଟ୍ରେଡ୍ ୟୁନିୟନ ସିଆଇଟିୟୁ। ଆଜି ସାରା ଭାରତ ବର୍ଷରେ ଷ୍ଟିଲ୍ ଫେଡେରେସନ ଇଣ୍ଡିଆ ଡାକରାରେ, ସିଆଇଟିୟୁ ଡାକରାରେ ଇସ୍ପାତ ଶ୍ରମିକଙ୍କ ତୁରନ୍ତ ମଜୁରୀ ଚୁକ୍ତିନାମା ହେଉ। ଆସନ୍ତା, ଆପଣ ଜାଣିଛନ୍ତି, ଆସନ୍ତା 4 ତାରିଖ ଦିନ ପ୍ରଥମ ୱେଜ୍ ପାଇଁ ଏନଜେଏସ୍ ବୈଠକ ବସୁଛି। ସେଠି ଗୋଟେ ସକାରାତ୍ମକ କରାଯାଇ ମଜୁରୀ ଉପରେ ଚୁକ୍ତିନାମା କରାଯାଉ। ମ୍ୟାନେଜମେଣ୍ଟ ସେଟା ଆମେ ଯାହା ଅନୁଭବ କରୁଛୁ, ବହୁତ ଦିନ ପରେ ହେଉଛି, ତାକୁ ବିଭିନ୍ନ ଆଳରେ ତାକୁ ଘୁଞ୍ଚିବାକୁ ଚେଷ୍ଟା କରୁଛି ବା ମୁଖ୍ୟ ପ୍ରସଙ୍ଗରୁ ବାହାରି ଯିବାକୁ ଚେଷ୍ଟା କରୁଛି। ତେଣୁ ଏନଜେଏସ୍ରେ ଦରମା ନିର୍ଦ୍ଧାରଣ କରାଯାଉ। 2 ନମ୍ବର ହେଉଛି, ଏଠାରେ ସ୍ଥାୟୀ ଏବଂ ଠିକା ଶ୍ରମିକ ଯେଉଁ ସବ୍ କମିଟି ଏଇଟା ତା ଦେହରେ କରାଯାଉ, ଦରମା ନିର୍ଦ୍ଧାରଣ କରାଯାଉ। ରାଉରକେଲାର ଯେଉଁ ପ୍ରୋଜେକ୍ଟ ଆଉ ୱାର୍କସ ଏରିଆରେ ଦୁଇ ପ୍ରକାର ଦରମା ଦିଆଯାଉଛି ଠିକା ଶ୍ରମିକକୁ, ତାକୁ ବନ୍ଦ କରାଯାଉ। ଆପଣ ଜାଣିଥିବେ, ଦରମା ଆମର ଆର୍ଏସ୍ପିର ଦରମା ନିର୍ଦ୍ଧାରଣ ଆର୍ଏସ୍ପିର ହୁଏ। ବର୍ତ୍ତମାନ ସରକାର ଏକତରଫା ଭାବରେ ଏନ୍ଜେଏସ୍ଏସ୍କୁ ବାଇପାସ୍ କରି ଆପଣଙ୍କ ସେଣ୍ଟ୍ରାଲ ପେ ରୋଲ୍ କରିବେ। ତା ଅର୍ଥ ଭିଲାଇରେ ସାରା ଭାରତ ବର୍ଷର ଯେଉଁ ପେ ରୋଲ୍ ଆମେ ପଳେଇବୁ ଷ୍ଟିଲ୍ ଏମ୍ପ୍ଲୟି। ତା ଅର୍ଥ ଆମେ ଏଠି ସୁବିଧା ପାଉଥିଲୁ, ମୋର ଛୁଟି ନେଲି, ଆବସେଣ୍ଟ ହେଲା, ତାକୁ ଆମେ ସ୍ଥାନୀୟ ସମସ୍ୟା କରୁଥିଲୁ। ତା ଅର୍ଥ ଭିଲାଇ ସବୁ ପଳେଇବ, ଲୋକମାନେ ଭୟଙ୍କର ଅସୁବିଧା ସମ୍ମୁଖୀନ ହେବେ। ଆଉ ସବୁଠାରୁ ହେଉଛି, ଏନଜେଏସ୍ ତ ଏ ବର୍ଷ ହେଇନି, 32 ମାସ ପରେ ହେଉଛି। 6% ଚୁକ୍ତିନାମା ହେବା ପରେ ମଧ୍ୟ ତା ଏବେ ପେନସନ୍ ମାତ୍ର 2% ଜବରଦସ୍ତି ଆକାଉଣ୍ଟକୁ ପଠାହେଉଛି। ପୁଣି 2 ବର୍ଷର ଅଫିସରମାନଙ୍କୁ 72 ମାସ ଦେଲାବେଳେ ଆମକୁ ଅଳ୍ପ 2 ବର୍ଷ ଦେଉଛନ୍ତି। ତେଣୁ ଆମର ଦାବି ହେଉଛି, ଚୁକ୍ତିନାମା ଅନୁଯାୟୀ ତୁରନ୍ତ 6% ପେନସନ୍ ଦିଆଯାଉ। ଆପଣ ଜାଣିବା ଦରକାର, ଯଦି ଚୁକ୍ତିନାମା ପରେ ଯଦି ପେନସନ୍ ବନ୍ଦ, ଆଗାମୀ ଦିନରେ ଏନଜେଏସ୍ ଚୁକ୍ତିନାମାକୁ ମଧ୍ୟ ବିଭିନ୍ନ ଆଳରେ ଏମାନେ କାଟି ଚାଲିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଦେଖୁଛନ୍ତି ସୁରକ୍ଷାର। ତେଣୁ ଆମର ଦାବି ହେଉଛି, ତୁରନ୍ତ ଏନଜେଏସ୍ ଚୁକ୍ତିନାମା କରାଯାଉ ଏବଂ ଯୋଉଟା ଚୁକ୍ତିନାମା ହେଇଛି ତାକୁ କାର୍ଯ୍ୟ କରାଯାଉ।
ଆଉ କିଏ କିଏ ଅଛନ୍ତି ଆପଣ?
ସବୁ ଏଡବ୍ଲ୍ୟୁଏଫଆଇ ହେଉଛି ସାରା ଭାରତ ବର୍ଷର ସିଆଇଟିୟୁର ୟୁନିୟନ ମାନଙ୍କର ଫେଡେରେସନ। ତେଣୁ ଯେହେତୁ ଅନ୍ୟମାନେ ଆମେ ଚାହୁଁଛୁ ଆସନ୍ତୁ, ବହୁତ ଆନ୍ଦୋଳନ ହଉ, ତେଣୁ ବର୍ତ୍ତମାନ ଆମେ ନିଜସ୍ୱ ଭାବରେ ସାରା ଭାରତ ବର୍ଷରେ ସିଆଇଟିୟୁ କରିବୁ। ଆଜି ବିକ୍ଷୋଭ କରାଯାଉଛି ସବୁ ଷ୍ଟିଲ୍ ପ୍ଲାଣ୍ଟ ମାଇନ୍ସରେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।